ସାର୍, ଆଜି ହେଉଛି ଦ୍ୱିତୀୟ ଦିନ ଆମର 20th annual ଡେର, ଯଦି ବରଗଡ଼ର ବିକାଶ ଫାର୍ଷ୍ଟ ଷ୍ଟେପ୍ ଆର୍ ଆମର ମେନ୍ କ୍ୟାମ୍ପସର ଅଣ୍ଡର ଗ୍ରାଜୁଏଟ୍ ଛୁଆ ଯୋଉ ଗ୍ରାଜୁଏସନ୍ କରୁଛନ୍, ତାଙ୍କୁ ନେଇକରି ଆଜି ଆୟୋଜନ କରାହେଇଛେ। ତ ଆଜି ଆମର ଅତିଥି ଥିଲେ ସବ୍ୟସାଚୀ ମହାପାତ୍ର, ଯେ ଆମ ସମସ୍ତଙ୍କ ଗର୍ବ ଆନ୍। ଯେହେତୁ ସେ ଗୋଟେ ସାଂସ୍କୃତିକ ଆଉ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଆନ୍, ତ ନିଶ୍ଚୟ ଦେଖିକି ସେ ବହୁତ ଖୁସି ହେଲେ ଯେ ଏ ପ୍ରକାର ଆୟୋଜନ ହଉଛେ। ତ ଏଇଟା ଗୋଟେ ଛୁଆମାନଙ୍କୁ ପ୍ଲାଟଫର୍ମ ଦିଆହେଇଛେ। ନିଶ୍ଚୟ ଏଇ ଆୟୋଜନ ଦ୍ୱାରା ଛୁଆମାନଙ୍କର କନଫିଡେନ୍ସ ବଢ଼ବା, ପର୍ସନାଲିଟିରେ ବିଲ୍ଡଅପ୍ ହେବା ଆଉ ବିକାଶ ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ ଲାଗି ଯେନ୍ ଲାଗିଛେ, ସେ ଗୋଟେ ପ୍ରୟାସ ହେ। ଆଉ ବିକାଶ ଏ ପ୍ରୟାସ ସଦାବେଳେ ଜାରି ରଖବା ଛୁଆଙ୍କର ଇଣ୍ଟରେଷ୍ଟ ଲାଗି। ଆର୍ ଆଶା କରୁଛୁ ଯେ ଦେଶ ସେବା ଲାଗି ଛୁଆମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିକିରି ଆମେ ସମାଜ ଭିତରକୁ ଯିବେ। ଏ ପ୍ରୟାସ ବିକାଶ ଜାରି ରହିବା।
ଫଙ୍କସନରେ ଆଇଥିଲି ମୁଁ। ବିକାଶ ସ୍କୁଲ ବିଷୟରେ ମୁଁ ଆଗରୁ ବହୁତ ଶୁଣିଥିଲି, ଆଉ ଆଜି ଆସିକିରି ଦେଖିଲି ଯେ ବିଶେଷ କରି କଲଚରାଲ ପ୍ରୋଗ୍ରାମ ଯେନ୍ଟା, ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ ଆମର ବରଗଡ଼ରେ, ବିଶେଷ କରି ବିକାଶ ସ୍କୁଲରେ, ଏବଂ କେତେଟା ପରଫରମାନ୍ସ ତ ପୁରା ନ୍ୟାସନାଲ ଲେଭେଲର ହେଇଛେ। ଆଉ ମୁଁ ଗୋଟେ କଥା କହିବି ଯେ ବିକାଶ ୱେଷ୍ଟର୍ଣ୍ଣ ଓଡ଼ିଶାର one of the best institute, କାରଣ ଏତେ ଗୁଡ଼ାଏ ଫ୍ୟାକଲ୍ଟି ଅଛନ୍, ଏତେ ଗୁଡ଼ାଏ ମାନେ ଇଏ ଅଛି, ବିଭିନ୍ନ ସେକ୍ସନ ଅଛି। ତେଣୁ ମୁଇଁ ଭାବୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର one of the best institute। ଆଉ ପିଲାମାନେ ଏତେ ଟ୍ୟାଲେଣ୍ଟେଡ ଥିବେ ବୋଲି ମୋର ଆଇଡ଼ିଆ ନାଇଁ ଥାଇ। ମୁଁ ଛୋଟ ଛୋଟ ପିଲାମାନଙ୍କୁ ବି ଦେଖୁଛେ, ବଡ଼ ବଡ଼ ପିଲାମାନଙ୍କୁ ବି ଦେଖୁଛେ। କେତେଟା ପରଫରମାନ୍ସ ତ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରିବି ଯେ ଆଗକେ ଆଗକେ ଏଇ ପିଲାମାନେ ବହୁତ ଭଲ କରିପାରିବେ। ଆଉ ମୁଁ ଯାହା ଶୁଣିକିରି ବହୁତ ଖୁସି ଯେ ସାଇନ୍ସରେ, ସ୍ପୋର୍ଟସରେ, ଅନ୍ୟାନ୍ୟ ଜିନିଷରେ ନ୍ୟାସନାଲ ଲେଭେଲରେ ପିଲାମାନେ କମ୍ପିଟ୍ କରୁଛନ୍। ତ ଡେଫିନେଟଲି ଟ୍ରଷ୍ଟ ରହିବା ପ୍ୟାରେଣ୍ଟସ୍ ମାନଙ୍କର। ଆଉ ମୁଇଁ ଏଟାରେ ଉତ୍ତରୋତ୍ତର ଉନ୍ନତି ଆଶା କରେ।